କ'ଣ କହିବେ, ଏଇ ଯୋଉ ଭଲ ପାଇବା, ଏଇ ଯୋଉ ଶୁଭେଚ୍ଛା, ଏଇ ଯୋଉ ରାଲି?
ଲୋକଙ୍କର ସବୁଦିନ ପାଇଁ ଥାଉ। ଆମ ଅଜାଙ୍କ ପାଇଁ ଆମେ ଆଶୀର୍ବାଦ ଯେମିତି ପାଉଛୁ, ସମସ୍ତଙ୍କ ପାଇଁ ଆଶୀର୍ବାଦ ରହୁ।
ଅଜା କେବେ ଆପଣଙ୍କୁ
ଏଇନା ପଳେଇବ ଆଉ ଜିନିଷ ଥୋଇଦବା। କେତେ ପଇସା ତାକୁ କହ ଦେଇଦେବା।
ଫାଇନାଲ କରିଛି କିଏ? ପ୍ରଥମ ଆମ ପାଠପଢ଼ା ଆରମ୍ଭ ଆମ ଅଜା କରୁଥିଲେ, ତେଣୁ ଆମ ଅଜାଙ୍କ ପାଇଁ ବେଶୀ ଗର୍ବିତ।
କ'ଣ ଲାଗୁଛି, ଆଜି ରାଷ୍ଟ୍ରପତି ପୁରସ୍କାର ଦେଲେ ଆଉ ରାଷ୍ଟ୍ରପତିଙ୍କ ଆଶୀର୍ବାଦ ମଧ୍ୟ ଦେଲେ, ଗୋଟେ ଚର୍ଚ୍ଚାର କଥା। ବୋଧହୁଏ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଗର୍ବର କଥା, ଆଶୀର୍ବାଦ ଦେଇଛନ୍ତି ରାଷ୍ଟ୍ରପତି, କେତେ ଖୁସି ଲାଗିବ?
ବହୁତ।
କ'ଣ କହିବେ ଆଉ?
ନାଇଁ, ଆଉ କିଛି କହିପାରିବିନି। ଭଗବାନ ପାଖରେ ଆମେ ଏତିକି କାମନା, ଭଗବାନଙ୍କ ଆଶୀର୍ବାଦ ଆମ
ଅଜାଙ୍କର ଦୀର୍ଘାୟୁ କାମନା।
ଆମେ ଅଜାଙ୍କର ବହୁତ ଦୀର୍ଘାୟୁ କାମନା କରୁଛୁ।
ଧୀରେ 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 ଧୀରେ।
ତଥା ଚାଟଶାଳୀ ମାଧ୍ୟମରେ ଯିଏ ଗୁରୁବାର ଦିନ ପଦ୍ମଶ୍ରୀ ପାଇଛନ୍ତି, ଯାଜପୁର ଜିଲ୍ଲା ସୁକିନ୍ଦାର ମଉଡ଼ମଣି ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି, ତାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି ସୁକିନ୍ଦା ବାସୀଙ୍କ ପକ୍ଷରୁ।
ସେଇ ଲାଇଟ୍ଟା ଟିକେ ପଛକୁ ପଛକୁ ଆଣ। ହାତଟା କାଢ଼। ହାତ କାଢ଼।
ସାର୍, ଆପଣଙ୍କର ଗୋଟେ ଇଚ୍ଛା ଥିଲା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆପଣ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ବି ଆପଣ ଭେଟିଲେ, କେତେ ଖୁସି ଅଛନ୍ତି ଆପଣ? ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ, କେତେ ଖୁସି ଅଛନ୍ତି?
ତାକୁ ତ ଦେଖି ଖୁସି ହେଲି। ଏ ବାପା ଯଦି ଥାନ୍ତେ, ସିଏ ଚିହ୍ନେଇ ଦେଇଥାନ୍ତେ, କହିଦେଇଥାନ୍ତେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି ବଡ଼ ଖବର ମାଧ୍ୟମରେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଛନ୍ତି ପଦ୍ମଶ୍ରୀ ନନ୍ଦକିଶୋର ସାର୍ ଦେଇଛନ୍ତି। ପ୍ରଥମ ଇଣ୍ଟରଭ୍ୟୁ ବଡ଼ ଖବର ମାଧ୍ୟମରେ ଆଜି ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଯିଏ ବ୍ଲକର ଅଧ୍ୟକ୍ଷ ଅଛନ୍ତି ପଦ୍ମାବତୀ ଜେନା, ସିଏ ମଧ୍ୟ ଆଜି ନନ୍ଦ ସାର୍ଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି? ଜଣେ ସୁକିନ୍ଦା ବାସୀ ହିସାବରେ କେତେ ଆନନ୍ଦ ଅଛନ୍ତି?